अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଆମେ ବି ବହୁତ ଖୁସି ଯେ ଆପଣଙ୍କ ଭଳି ଜଣେ କଣ୍ଟେଷ୍ଟାଣ୍ଟକୁ ଆମେ ଏଇ ମଞ୍ଚରେ ପାଇପାରିଛୁ।
ଜି ସାର୍ଥକକୁ ବି thank you କହିବି ଯେ ମଞ୍ଚକୁ ଆସିକି ମୁଁ ବହୁତ ଜିନିଷ ଶିଖିଛି ବି, ମାନେ ଯେଉଁଟା ଚାହିଁନି ବି ସେଇଟା ମୁଁ ଶିଖିଛି। ଆଉ କିଛି ଜିନିଷ ଯେଉଁଟା ମୁଁ ଚାହିଁଛି କରିବା ପାଇଁ, ଯେମିତିକି ଆକ୍ଟିଂ ମୁଁ ଚାହିଁଛି, ଆପଣ ଯେମିତି କହିଲେ, ତ ମୁଁ ସେଇଟା କରିପାରିନଥିଲି। ଏଇଠି ଏତେ ସୁନ୍ଦର ମଞ୍ଚ ପାଇଥିଲି ମୁଁ ସେ ଆକ୍ଟିଂ କରିବା ପାଇଁ, ଆଉ ସବୁ ପ୍ରକାର ମୋର ଆକ୍ଟିଭିଟିଜ୍ ମୁଁ ଏଇଠି ଦେଖେଇଛି। ତ thanks, ମାନେ ବହୁତ thanks କହିଲେ ବି ମାନେ ସରିବନି।
ଆପଣଙ୍କର ଗୋଟେ ପ୍ରକାର ପ୍ରାକ୍ଟିସ ହେଇଗଲା ଯେ ଏ ଖେଳକୁଦ। କାହିଁ କହିଲେ, ଆପଣଙ୍କ ଯୋଉ ଛୁଆଟି ଅଛି, ସିଏ ଯେତେବେଳକୁ ବଡ ହବ, ପ୍ଲେ ସ୍କୁଲ ଯିବ, ତାକୁ ପ୍ଲେ ସ୍କୁଲ ଦରକାର ନାହିଁ ଛାଡ଼ିବା, ନିଜେ ଘରେ ପ୍ଲେ ସ୍କୁଲ କରିଦେବେ, ତାକୁ ଖେଳକୁଦ ସବୁ ଘରେ କରେଇବେ, ବୁଝିଲେ ତ? ସାର୍ଙ୍କୁ ପଚାରିବା, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଦିଦି, କାହିଁକି ନା ଗୋଟେ ପରେ ଗୋଟେ ସୋପାନ ସେ ଆଗକୁ ବଢ଼ି ବଢ଼ି ଚାଲିଛି। ଆଜି ପହଞ୍ଚି ଯାଇଛି ସେମିଫାଇନାଲରେ। ଆଉ ସେମିଫାଇନାଲରେ ପହଞ୍ଚିଲା ପରେ ବି ଗାଁରେ ଯେଉଁ ମାହୋଲଟା ଏବେ ଆମର କ୍ରିଏଟ୍ ହେଇଛି, ଟିଭିରେ ଆମ ଦୁଇ ଜଣଙ୍କୁ ଦେଖୁଛନ୍ତି ଆଉ ଏତେ ଏକ୍ସାଇଟମେଣ୍ଟରେ ଅଛନ୍ତି, କେବେ ତମ ଶୋ ଆସିବ, ଆମେ ଦେଖିବୁ ଗୋଟେ ପରେ ଗୋଟେ।
ଆଜି କ'ଣ ଅଛି, ଆଜି କ'ଣ ହବ?
ତୁମେ ଠିଆ ହେଇଛ କାହିଁ, ତୁମେ ଆକ୍ଟିଂ କଲନି କାହିଁ, ତୁମେ ଏଠାରେ କାହିଁ ଡ୍ୟାନ୍ସ ହେଲାନି, ତୁମର କେବେ ହବ?
ଏବେ କ'ଣ ଫିଲ୍ ହଉଛି, ମୁଁ କାହିଁ କଲିନି?
ସାଗର କେତେବେଳେ ଆସିବ, ତୁମର ଆଉ ମିସେସ୍ର ଏ କେତେବେଳେ ହବ, ଏମିତି ଦିଦି ଏଇ କେତେ ଫୋନ୍ ଆଉ ରିସିଭ୍ କରିବି ଦିଦି।
ସେମିଫିନାଲେରେ ଆସି ପହଞ୍ଚି ଯାଇଛନ୍ତି। ନିଶ୍ଚୟ ମୁଁ ସାର୍ଙ୍କୁ କହିବା ପାଇଁ ଚାହିଁବି, ଏତେ ଦିନ ଧରି ଆପଣଙ୍କ ଧର୍ମପତ୍ନୀଙ୍କୁ ଆପଣ ପ୍ରତ୍ୟେକଟି ରାଉଣ୍ଡରେ ହେଲ୍ପ କରି କରି ଆସିଛନ୍ତି। ଯେତେବେଳେ ସେମିଫିନାଲେରେ ଟଫ୍ ହେଇଯାଇଛି ଆହୁରି, ତ ଆପଣ ଦୁଇ ଜଣଙ୍କୁ ହେଲ୍ପ କରିବାକୁ ପଡ଼ିବ। ବେଶୀ ସାର୍ଙ୍କୁ ଦିଦିଙ୍କୁ ହେଲ୍ପ କରିବାର ଅଛି, ଓକେ?
ଆଜ୍ଞା ଦିଦି।
ଅଲ୍ the best ଦୁଇ ଜଣଙ୍କୁ। ଦିଦିଙ୍କୁ କହିବି, ସାର୍ ନିଜର କାମକୁ ଛାଡ଼ି ଆପଣଙ୍କୁ ଏତେ ଦିନ ହେଲାଣି ହେଲ୍ପ କରୁଛନ୍ତି, ଆପଣଙ୍କ ସହିତ ରହିଛନ୍ତି, କେବେ ବି ମିସ୍ କରିନାହାନ୍ତି, ତ ଆପଣ କ'ଣ କହିବା ପାଇଁ କି ଚାହିଁବେ ସାର୍ଙ୍କ ପାଇଁ ପଦେ?
ଦିଦି, ତାଙ୍କୁ ବି ମୁଁ ବହୁତ thank you କହିବି ଯେ ମୋ ପାଇଁ ସେ ତାଙ୍କର ଅଫିସ୍ ଛୁଟି କରି, ତାଙ୍କର ଟେନସନ୍ ମୁଣ୍ଡରେ ବହୁତ ଥିଲା ପରେ ବି ସେ କେମିତି ମୋ ଖୁସିଟା ଆଗେ ହେବ, ସେ ମୋ ଖୁସିକୁ ପ୍ରାୟୋରିଟି ଦେଇଛନ୍ତି।
ଜି ସର୍ଥାକ୍ ଚ୍ୟାନେଲକୁ ବହୁତ thank you କି ଏତେ ଗୁଡ଼ାକ ଏପିସୋଡ଼ରେ ଆମେ ଟିଭିରେ ଦେଖାଯାଉଛୁ। ଆଉ ବିଶ୍ୱାସ କରିବେନି, 10-12 ବର୍ଷ ତଳେ ଯେଉଁମାନେ ମୋତେ କଣ୍ଟାକ୍ଟରେ ବି ନଥିଲେ, ସେମାନେ ଏବେ ରିଲ୍ସ ଦେଖିକି ମୋତେ କଲ୍ କରୁଛନ୍ତି। ହଁ, ମାନେ ତୋ ନାଁଟା, ତୋ ନିକନେମ୍ଟା ମୁଁ ଭୁଲି ଯାଇଛି, ତୋ ନାଁ ସେଠି ଡାକିଲାରୁ ମୁଁ ତୋତେ ଫୋନ୍ କରିଛି କହୁଛନ୍ତି।
ଦେଖ,
ମୁଁ ବି ତାଙ୍କୁ ରେକଗ୍ନାଇଜ କରିପାରୁନି ଯେ କୋଉଠି ତାଙ୍କୁ ଦେଖିଥିଲି।
ଆଉ ତାହେଲେ କଥା କେମିତି ହୁଅନ୍ତି ଆପଣ?
ନା, ମୁଁ କଥା କେବେ ହେଇନି ନା, ମାନେ କଲେଜ ପଢିଲା ଟାଇମରେ ମୁଁ ତାଙ୍କ ସହିତ ଯାହା କଥା ହେଇଥିଲି, ସେଇ ସମୟର କଥା ଏବେ ମୋତେ ଟୋଟାଲି ମନେ ନାହିଁ। ସେମାନଙ୍କର ପୁଅ ସବୁ ବଡ଼ ହେଇକି ଚାକିରି କଲେଣି। କହିଲେ ସିଏ ସେଇଠି ଚାକିରି କରି ମୋତେ କହିଲା, ଆଉ ଦିଦି ଆସିଛି ଟିଭିରେ ଦେଖେ। ତା ମାମା ମୋତେ ଫୋନ୍ କରି କହୁଛି, ମାନେ ସୋସିଆଲ ମିଡ଼ିଆରେ ଫୋନ୍ କରି କହୁଛି, ଆଉ ତୋ ନିକନେମ୍ଟା ମୋର ଭୁଲି ଯାଇଛି, କହିଲୁ ତୋ ନାଁଟା କ'ଣ, ମୁଁ ତତେ ଦେଖିଲି ଟିଭିରେ, ଆଉ ସେ ତ ଶାଶୁ ଆସିଛନ୍ତି ନା, ବଢ଼ିଆ ଶୋ ହେଉଛି, ବଢ଼ିଆ ଲାଗୁଛି, ଆଉ ସବୁ ଲିଙ୍କ ଆମକୁ ପଠେଇବୁ।
ତାଙ୍କୁ କହିଦିଅନ୍ତୁ ଜି5ରେ ଦେଖିଦେବେ। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ବେଳକୁ ଦେଖିବେ ଜି ସାର୍ଥକରେ। ଯଦି ନ ଦେଖିପାରିଲେ ରାତି 10:30 ବେଳକୁ ଦେଖିବେ। ଯଦି ବି ନ ଦେଖିପାରିଲେ ଜି5ରେ ଦେଖିଦେବେ।
ଆଜ୍ଞା।
ହେଲା।
ଜି ସର୍ଥାକ୍ ପାଇଁ ବୋଲି ଆମେ ବହୁତ ଖୁସି ଯେ ଏତେ ଜାଗାରୁ ଆମେ ସବୁ ଏତେ ଜଣ ମିଶି ପାରିଲୁ, ସମସ୍ତଙ୍କ ସାଙ୍ଗରେ ଲିଙ୍କ ରହିବ। ଗୋଟେ ଛୋଟ କବିତାଟେ ଖାଲି କହିବି। ଇତିରୁ ଆରମ୍ଭ ହୋଇ ପଡ଼ି ରହେ ସ୍ମୃତି, ବିଦାୟ କାଳରେ ଶୁଭେ ଆଉ କାହା ଆଗମନର ଗୀତି। ଯେହେତୁ ଆମର ଏଇଟା ଫାଇନାଲ ହେଇଯିବ, ସରିଯିବ, ଆମ ପରେ ଅନ୍ୟ କେହି ଆସିବ, ସେମାନଙ୍କର ସ୍ମୃତି ସେମାନେ କରିବେ, କିନ୍ତୁ ଆମ ସ୍ମୃତିଟା ତ ଅମର ହେଇକି ରହିଯିବ, ସବୁବେଳେ ଆମ ପାଇଁ ରହିବ।
ବହୁତ ଖୁସି ଲାଗୁଛି। ଏମିତି ଆପଣମାନେ ଆସୁଥାନ୍ତୁ, ନୂଆ ନୂଆ ସମ୍ପର୍କ ତିଆରି ହେଉଥାଉ ଏଇ ମଞ୍ଚ ଉପରେ, ଆପଣମାନେ ଏମିତି ବହୁତ କିଛି ଜିନିଷ ଶିଖିକି ଅନ୍ୟମାନଙ୍କୁ ଶିଖେଇକି ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।